କଥା, ସବୁଠୁ ବଡ଼ ଖୁସିର କଥା କି କଲ୍ ଆସିଥିଲା କି ପାର୍ସଲ୍ ଆସିଯାଇଛି ଅଲରେଡ଼ି। ଆମର ଯେଉଁ ରିଙ୍ଗ୍ ଲାଇଟ୍ ଅର୍ଡ଼ର ହେଇଥିଲା, ତ ଆସି ଏବେ ପହଞ୍ଚିଗଲା ଆମ ପାଖରେ। ତ ଆମ ପାଖାପାଖି ହେଇଗଲାଣି, ପହଞ୍ଚିନି ଆସିକି, ସରି। ତ ପାଖାପାଖି ଯେହେତୁ ହେଇଗଲାଣି, ତ ଆମେ ଅତ୍ୟନ୍ତ ଭାବରେ ଖୁସି ଅଛୁ। ଭିଡ଼ିଓକୁ ଟିକେ ଅନ୍ କରି ରଖିଦେବା ଆଉ ଲାଇଟ୍ ଆସି ପହଞ୍ଚିଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଆଉ ନିଶ୍ଚୟ ଭାବରେ ଆମେ ଦେଖିବା କ'ଣ କେମିତି ଲାଇଟ୍ ଆସିଛି, କେମିତି କ'ଣ ଡିଜାଇନ୍, କେମିତି କ'ଣ ଲାଇଟ୍ ଇଫେକ୍ସନ୍।
ତ ଭାଇ ବର୍ତ୍ତମାନ ରମେଶ ଭାଇ ତାଙ୍କ ନାଁ, ତ ସେ ବର୍ତ୍ତମାନ ଆସି ପହଞ୍ଚିଗଲେ ଦୋକାନ ସାମ୍ନାରେ। ତ ପାର୍ସଲ ଆମର ଆସିଗଲା, ଯିବା ତାଙ୍କ ପାଖକୁ ଦେଖିବା।
ଭାଇ, ଜାଣିଲୁ ନା, ଏଇ ପାର୍ସଲଟାକୁ ମୁଁ ଆଜିକି 15 ଦିନ ୱେଟ୍ କଲିଣି। ତ ଏଇଟା ମୋର ଗୋଟେ ବଡ଼ ପାର୍ସଲ ଅଛି। ତ ମୋତେ ପାର୍ସଲଟା ଜଲ୍ଦି ଟିକେ ଦେନି। ମୁଁ ଏଇଟା ଭିଡ଼ିଓ ବି କରିଛି, ବ୍ଲଗ୍ରେ ପଡ଼ିବ, ଜାଣିଲୁ କି? ମୁଁ ଏଇଠି ଭିଡ଼ିଓ ରଖୁଛି, ମୋ ପାର୍ସଲଟା ଖୋଲିକି ମୋତେ ଦେଇଦେଲି। ଏ ଯେଉଁ ଗରମ ହେଉଛି, କେମିତି କ'ଣ ଯାଉଛୁ କହିଲୁ? ଏ ଯେଉଁ ପାଣି ଫାଣି ନେଇ ଯାଉଥିବୁ, ମୁଣ୍ଡ ଖରାପ ନହେଲେ କୁଆଡ଼େ ଅଂଶୁଘାତ ହେଇଯିବ ରେ।
ଭାଇ, ତମର ପେମେଣ୍ଟ ଦେବା ପଳେଇଲା ହେଲା। ହଁ, ଠିକ୍ ଅଛି, ଠିକ୍ ଅଛି। ଭାଇ, ଏଥିରେ କ'ଣ ବିଲେଇ ଫିଲେଇ ଅର୍ଡ଼ର ହେଇଛି? କ'ଣ କେକ୍ ଏମିତି ହେଉଛି?
ଠିକ୍ କରୁଛି କି ନାହିଁ ତାକୁ ଟିକେ ଦେଖିଦେବା, ଚେକ୍ କରିଦେବା। ଆଜି ଗୋଟେ ବଢ଼ିଆ ମଜା କଥା ଦେଖିବାକୁ ମିଳିଲା।
କ'ଣ କୁହନି?
କ୍ଷୀରବାଲା ଆସିଥିଲା, କ୍ଷୀରବାଲା ଜଣଙ୍କ ଘରକୁ ଆସିଛି। ସିଏ ତାକୁ ପଚାରୁଛି, କ୍ଷୀରରେ କେତେ ପାଣି ମିଶେଇଛ? ସିଏ କହୁଛି, ଭାଇ, ମୁଁ କ୍ଷୀରରେ ଟିକେ କ'ଣ ପାଣି ମିଶେଇ ଦେଲି, ଏତେ ବଡ଼ କଥା? ଆଉ ତମେ ଯୋଉ ମଦ ପିଉଛ, ଢକ ଢକିନା ପିଉଛ, କେତେ ପାଣି ଢାଳୁଛ, କିଛି ଅସୁବିଧା ନାହିଁ।
ନା, କ୍ଷୀରଟା ବା କ୍ଷୀର କ୍ଷୀର, ମଦ ମଦ।
ତାପରେ ତ ମଦ
ରେଟ୍ ଟିକେ ରେଟ୍ ଫରକ ଅଛି ନା।
ତାପରେ ଭାଇ ଜଣକ, ସାଧାରଣ କଥା, କ୍ଷୀର ଟିକେ ପାଣି ମିଶିବ।
हेलो गाइस, स्टैंड आ गया।
ମଦରେ ଏତେ ଗୁଡା ପାଣି ମିଶଉଛ, କ୍ଷୀର ଟିକେ ମିଶିଗଲେ
हेलो गाइस।
ଅସୁବିଧା।
ନା, ଷ୍ଟାଣ୍ଡ ଆସିଲା ବର୍ତ୍ତମାନ।
ରିଙ୍ଗ୍ ଲାଇଟ୍
ଏଟା ଜଳେ କ'ଣ ବାଟ ପାଉନି।
କି କି କଲର ଦେ? ଓକେ।
ତ ଫାଇନାଲି ଆମେ ରିଙ୍ଗ ଲାଇଟ୍ଟାକୁ ଜଏନ୍ କରିକି ପୁରା ରେଡ଼ି କରିଦେଇଛୁ। ଖାଲି ଯାହା ଆପଣଙ୍କୁ ଦେଖେଇବୁ ତ କେମିତି ଦେଖା ହେଉଛି। ଏ ହେଲା ତାର ଗୋଟେ ଝଲକ। ଭିଡ଼ିଓ ହେବ, ଆପଣମାନେ ନିଶ୍ଚୟ ରହିଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ବେଲ୍ ଆଇକନ୍ ଅନ୍ କରି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ କରି ରଖିଥାନ୍ତୁ। ତ ଯେତିକି ବି ବ୍ଲଗ୍ ଆମେ ଆପଣଙ୍କ ପାଇଁ ଚେଷ୍ଟା କରିବୁ ବହୁତ ଭଲ ଭାବରେ ଆଣିବା ପାଇଁ। ତ ଆପଣ ଏବେ ଦେଖିପାରିଲେ ତ ଆମର ରିଙ୍ଗ ଲାଇଟ୍ ଅଲରେଡ଼ି ସକ୍ସେସ୍।
ରିଙ୍ଗ୍ ଲାଇଟ୍ ଆମେ ଯେଉଁଟା ରହିଥିଲା, ପୁରା 7 ଫୁଟ ଅଛି, ପୁରା ଉଚ୍ଚତା ପୁରା ତଳୁ 7 ଫୁଟ ପର୍ଯ୍ୟନ୍ତ ଅଛି। ତ ଠିକ୍ଠାକ୍ ଅଛି। ତ ବହୁତ କମ୍ ପଇସାରେ ଏଇଟା ଅର୍ଡ଼ର ହେଇଥିଲା। ତ ଲାଇଟ୍, ହଁ, ଲାଇଟ୍ ଯେଉଁଟା ଅଛି, ଲାଇଟ୍ ଚେଞ୍ଜେସ୍ ସିଷ୍ଟମ୍।
ଗୋଟେ ସୁଇଚ୍ ଅଛି ଦେଖନ୍ତୁ। ତ ଆପଣ ଏଠି ମାରିଲେ ଲାଇଟ୍ ଅଟୋମେଟିକ୍ ଚେଞ୍ଜ ହେବ। ଗୋଟେ ଚେଞ୍ଜ, ଇଏ ବି ଗୋଟେ ପ୍ରକାର।
अच्छा, हमको सिखा रही।
ଏମିତି ତ ଆପଣଙ୍କୁ ଟିକେ ଦେଖେଇଦେବା, ଲାଇଟ୍ ଆଳୁ ଦେଇକି ଦେଖାଉଛି। ଲାଇଟ୍ ଚେଞ୍ଜେସ୍ ଆପଣ ଦେଖନ୍ତୁ କେମିତି କ'ଣ ହେଉଛି। ଲାଇଟ୍ଟା ଚେଞ୍ଜ, କଲର୍, ଲାଇଟ୍ କ୍ୟାମେରା ଦେଖାଯାଉନି।
ବିଭିନ୍ନ କଲର୍ ସହ ଏଇଟା ଆପଣଙ୍କର ହେଇଛି ତ।
ତ ବର୍ତ୍ତମାନ ଆମର ରିଙ୍ଗ୍ ଲାଇଟ୍ ସେଟ୍ ହେଇଯାଇଛି। ତ ଆପଣ ଦେଖନ୍ତୁ ତା ସେଟଅପ୍ କେମିତି ଲାଗୁଛି ଆଉ କେମିତି ଲାଇଟ୍ ଇଫେକ୍ସନ୍ ଦେଉଛି। ତ ଆପଣ ଦେଖନ୍ତୁ, ଏ ହେଲା ଲାଇଟ୍। ଆପଣ ଦେଖିବେ ତାର ତିନିଟା ଚାରିଟା ପ୍ରକାର କଲର୍ ସେଟ୍ ଅଛି। ତ ଆପଣ ଏବେ ଦେଖନ୍ତୁ, ଲାଇଟ୍ ବି ବ୍ରାଇଟନେସ୍ ଆପଣ ବଢ଼େଇ ପାରିବେ, ଲାଇଟ୍ କମେଇ ପାରିବ, ପ୍ଲସ୍ ବଢ଼େଇ ପାରିବ। ଲାଇଟ୍ ବି ଚେଞ୍ଜ ହେବାର ଅଛି ସିଷ୍ଟମ୍।
ତ ଏଇ ଥିଲା ଆମର ରିଙ୍ଗ ଲାଇଟ୍ର ସେଟଅପ୍ କିଛି। ତ ଆପଣମାନେ ନିଶ୍ଚୟ ଭିଡ଼ିଓ ସହ ରହିଥାନ୍ତୁ, ଖାଲି ବ୍ଲଗ୍ ଉପରେ ବ୍ଲଗ୍, ଖାଲି ବ୍ଲଗ୍ ଉପରେ ବ୍ଲଗ୍ ଆସିବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ପୁରା ସବସ୍କ୍ରାଇବ୍ କରିକି ପୁରା ବେଲ୍ ଆଇକନ୍ଟାକୁ ପୁରା 2-3 ଥର ମାରିକି ପୁରା ଅଲ୍ ନୋଟିଫିକେସନ୍ କରି ରଖିଥାନ୍ତୁ। ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।